ଏତେ ଦିନ ପରେ ମୋର ମନସ୍କାମନା ହେଇଛି ପୂରଣ। ଦିଗ୍ବିଜୟୀ ଦୈତ୍ୟାଧିପତି ରାବଣର ପୁତ୍ର ମହିରାବଣ ମୁଁ। ସେ କପଟି ବନବାସୀ ନିଜକୁ ଈଶ୍ୱର ଆଖ୍ୟା ଦେଇ ସମୁଦ୍ରରେ ସେତୁ ବନ୍ଧ ବାନ୍ଧି ନିଜ ବାନର ସେନାକୁ ନେଇ ସୁବର୍ଣ୍ଣ ଲଙ୍କା ଉପରେ କଲା ଆକ୍ରମଣ। ଏତେ ଆସ୍ପର୍ଦ୍ଧା ତାହାର, ନ କ୍ଷମିବି ତାକୁ। ତାକୁ ଆଜି ମୁଁ ଛାଡ଼ିବି ନାହିଁ, ତାକୁ ଆଉ ତା ଅନୁଜ ଲକ୍ଷ୍ମଣଙ୍କୁ। ମୋ ପିତା ଦଶାନନଙ୍କ ମହାଶତ୍ରୁ ରାମ ଲକ୍ଷ୍ମଣଙ୍କର ମସ୍ତକ ଛେଦନ କରି ମୋ ଇଷ୍ଟ ଦେବୀ ମହାକାଳୀଙ୍କ ପାଖରେ ଦେବୀ ବଳି, ଦେବୀ ବଳି। ଦୋହଲି ଯାଉ ଏ ଧରା, ଖସି ପଡୁ ଏ ଆକାଶ, ତର ସହିତ ହଉ ଏ ସାଗର। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି କେହି ରକ୍ଷା କରିପାରିବେ ନାହିଁ ରାମ ଲକ୍ଷ୍ମଣଙ୍କୁ। ସୂର୍ଯ୍ୟବଂଶର ଉଜ୍ଜଳ ନକ୍ଷତ୍ର କାଲିର ସୂର୍ଯ୍ୟୋଦୟ ପାରିବେ ନାହିଁ ଦେଖି। ଏଇ ଶୁଭ ମୁହୂର୍ତ୍ତରେ ମୋ ଇଷ୍ଟ ଦେବୀଙ୍କୁ ଖୁସି କରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ବଦ୍ଧ କରିବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଞ୍ଜନୀ ସୁତ ଥାଉ ଥାଉ ତୁ କିଛି କରିପାରିବୁନି ମହିରାବଣ।
କିଏ କିଏ ତୁ ବାନର?
ହସ ଲାଗେ ତବ କଥା ଶୁଣି, ଯାର ଦୂତେ ପାରୁନାହୁଁ ଜାଣି, ତାର ପ୍ରଭୁଙ୍କୁ ପାରିବୁ କି ଦେଇ ବଳି? ସେ ପୁଣି ମା ମହାକାଳୀଙ୍କ ପାଖରେ। ସେ ସ୍ୱୟଂ ନାରାୟଣ, ତେଣୁ ସେ ନାରାୟଣଙ୍କ ଇଷ୍ଟ। ତୋର ପିତା ଲଙ୍କେଶ୍ୱର ଯେଉଁଦିନ ମାତା ସୀତାଙ୍କୁ ପୁଷ୍ପକ ଯାନରେ ବସାଇ ଲଙ୍କାପୁରକୁ ନେଇ ଆସିଲା, ସେଇଦିନ ଠାରୁ ଲଙ୍କାର ଆକାଶରେ ବିପଦର କଳା ମେଘ ଛାଇଗଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଚାହିଁଥିଲେ ଗୋଟିଏ ମୁହୂର୍ତ୍ତରେ ତୋ ପିତା ଲଙ୍କେଶ୍ୱରକୁ ବଦ୍ଧ କରି ମାତା ସୀତାଙ୍କୁ ନେଇ ଯାଇପାରିଥାନ୍ତେ, କିନ୍ତୁ ତୁମ ସମସ୍ତ ଆସୁରିକ କୂଳର ଧ୍ୱଂସ ପାଇଁ ପ୍ରଭୁଙ୍କର ଏ ଧରାବତରଣ।
ଧରାବତରଣ? ତୋ ପ୍ରଭୁଙ୍କର ଏ ଧରାପୃଷ୍ଠରେ ଆଜି ଅନ୍ତିମ ଦିନ। ଛାଡ଼ ମୋ ରାସ୍ତା। ରାମ ଲକ୍ଷ୍ମଣଙ୍କୁ ବଦ୍ଧ କରି ତାଙ୍କ ମସ୍ତକ ଛେଦନ କରି ମୋ ଇଷ୍ଟ ଦେବୀ ମହାକାଳୀଙ୍କୁ ରକ୍ତାଭିଷେକ କରିବି।
ମୂର୍ଖ ଅଜ୍ଞାନୀ ରାକ୍ଷସ, ତା ପୂର୍ବରୁ ତତେ ମୋ ସହ କରିବାକୁ ହେବ ରଣ।
ଛାଡ଼ ବାନର, ଏଇ ମହିରାବଣ ସାଙ୍ଗରେ ଯୁଦ୍ଧ? ତେବେ ହେଇଯାଉ ପ୍ରସ୍ତୁତ। ପ୍ରଥମେ ମୋର ଏ ଖଡ୍ଗର ରକ୍ତ ପିପାସା ମେଣ୍ଟାଇବି ତୋର ବଦ୍ଧ କରି, ତାପରେ ରାମ ଲକ୍ଷ୍ମଣଙ୍କୁ ବଦ୍ଧ କରି ମୋ ମାଙ୍କର କରିବି ରକ୍ତାଭିଷେକ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାଏ, ମାୟାର ଆବଦ୍ଧ କରିଥିବା ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପାତାଳପୁରରୁ ଉଦ୍ଧାର କରି ଆକାଶ ମାର୍ଗରେ ଯାଇ ପହଞ୍ଚିବାକୁ ହେବ। ଜୟ ଶ୍ରୀରାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।